ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ଏବଂ ମାଡ଼ ମରାଯାଇଥିବାର ଯେଉଁ ଅଭିଯୋଗ ରହିଛି, ରାକେଶଙ୍କ ବାବଦରେ ତଥ୍ୟ ନ ମିଳିବାରୁ ଉତ୍ତେଜନା ପ୍ରକାଶ ପାଇଛି। ତାତିଲେ ଚଣ୍ଡୀପ୍ରସାଦ ଗ୍ରାମବାସୀ। କଟକ-ଭୁବନେଶ୍ୱର ରାସ୍ତା ଅବରୋଧ ହୋଇଛି। ମାଡ଼ ମରାଯାଇଥିବା ରାକେଶଙ୍କ ବାବଦରେ ପୋଲିସ ତଥ୍ୟ ଦେଉନଥିବାର ଅଭିଯୋଗ ହୋଇଛି। ରାକେଶ କେଉଁଠି ଏବଂ କିଭଳି ସ୍ଥିତିରେ ଅଛନ୍ତି ପୋଲିସ ଜଣାଉନଥିବାରୁ ତାତିଲେ ଗ୍ରାମବାସୀ। ଅଟକିଲା ଗାଡ଼ି ମୋଟର। ରାସ୍ତା ଅବରୋଧ ହଟାଇବା ପାଇଁ ପୋଲିସର ବୁଝାସୁଝା ବର୍ତ୍ତମାନ ଚାଲିଛି। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟୁଥିବା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ପୁଣି ଥରେ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଏବେ ସିଚୁଏସନ କେମିତି କ'ଣ ଅଛି, କ'ଣ ପୋଲିସ ବୁଝାସୁଝାରେ ସଫଳ ହେଇଛି କି ଏବଂ ରାସ୍ତା ଅବରୋଧ ଧୀରେ ଧୀରେ ବର୍ତ୍ତମାନ ହଟୁଛି, ସ୍ୱାଭାବିକ ହେଉଛି ରାସ୍ତା?
ଦେଖନ୍ତୁ, ଏବେ ବି ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଅନ୍ଧାରରେ ରହିଛନ୍ତି ଯେ ରାକେଶ ବେହେରା କେଉଁଠି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ତାଙ୍କ ବାପା ମା କେଉଁଠି ଅଛନ୍ତି। ଏବେ ବି ଚଣ୍ଡୀପ୍ରସାଦ ଗାଁର ଲୋକମାନେ ଅନ୍ଧାରରେ ରହିଛନ୍ତି। ତାଙ୍କୁ କୌଣସି ସୂଚନା ନା ପୋଲିସ ପକ୍ଷରୁ, ନା ପ୍ରଶାସନ ପକ୍ଷରୁ, ନା ସ୍ଥାନୀୟ ଲୋକେ କେହି ସୂଚନା ଦେଇପାରୁନାହାନ୍ତି। ସେଇଥିପାଇଁ ଚଣ୍ଡୀପ୍ରସାଦ ଗାଁର ଲୋକମାନେ, ମହିଳାମାନେ, ଯୁବତୀମାନେ, ଯୁବକମାନେ ଏବଂ ବରିଷ୍ଠ ନାଗରିକମାନେ ସମସ୍ତେ ଆସିକି ରାଜରାସ୍ତା ଅବରୋଧ କରିଥିଲେ। ପାଖାପାଖି 2 ଘଣ୍ଟା ତଳେ ଇଏ ରାଜରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହିକି ଫୋର୍ସ ମୁତୟନ କରାଯାଇ ଇଏ ଟ୍ରାଫିକ ବ୍ୟବସ୍ଥାକୁ ଇଏ ସ୍ୱାଭାବିକ କରାଯାଇଛି। ଉଭୟ ପାର୍ଶ୍ୱର କଟକରୁ ଭୁବନେଶ୍ୱର ପଟକୁ ଏବଂ ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା ଉଭୟ ରାସ୍ତା ଅବରୋଧ କରାଯାଇଥିଲା। ବହୁ ସଂଖ୍ୟାରେ ଗାଡ଼ି ଘଣ୍ଟା ଘଣ୍ଟା ଧରିକି ଲାଇନରେ ଛିଡ଼ା ହେଇଥିଲେ ଏବଂ ଯେଉଁ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ଯାତ୍ରୀମାନେ ଖରାରେ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ପୋଲିସ ଲଗେଇ ଫୋର୍ସ ଲଗେଇକି ସ୍ୱାଭାବିକ କରାଯାଇଛି, ରାସ୍ତା ଅବରୋଧକୁ ହଟେଇ ଦିଆଯାଇଛି। କିନ୍ତୁ ଲୋକମାନେ ଏବେ ବି ଉପସ୍ଥିତ ଅଛନ୍ତି। କେଉଁ ସମୟରେ କେତେବେଳେ ବି ପୋଲିସ ସହିତ ଏବଂ ପ୍ରଶାସନ ସହିତ କିଛି ବି ହେଇପାରେ, ସେଇଥିପାଇଁ ଲୋକେ ତାତିକି ଅଛନ୍ତି, ଅପେକ୍ଷା କରିଛନ୍ତି ରାକେଶଙ୍କର ବାପା ମା ଆସିବେ, ତାପରେ ଯାଇକି ସେମାନେ ଗାଁକୁ ଯିବେ। ନହେଲେ ପୋଲିସ ମଧ୍ୟ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ରାକେଶକୁ କେଉଁ ଆଡ଼କୁ ନିଆଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଥିଲା, ତାପରେ ହଠାତ୍ କାହିଁକି ଏସିବି। ଦେଖନ୍ତୁ, ଏପଟେ ସିଧାସଳଖ ଦେଖନ୍ତୁ, ପୁଣି ଥରେ ମହିଳା ତାତିଲେ, ପୁଣି ଥରେ ରାଜରାସ୍ତାକୁ ଗଲେ। ଦେଖନ୍ତୁ ପୋଲିସ ସହିତ କେମିତି ପେଲାଠେଲା ଚାଲିଛି। ପୁଣି ରାଜରାସ୍ତାକୁ ଓହ୍ଲେଇ ଗଲେ, ପୁଣି ପୋଲିସ ଆସିଲେ। ପାର୍ଶ୍ୱରେ ପୁଣି ମହିଳା ରାଜରାସ୍ତାରେ ଗଡ଼ିବାକୁ ଆସିଲେଣି। କିଛି ସମୟ ଯୋଉ ଅବସ୍ଥା କେମିତି ଅଛି ଏବଂ ରାକେଶ ବେହେରାଙ୍କର ବାପା ମା ଗଲେ କୁଆଡ଼େ, ସେ ଏକା ଦାବି। କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ କୌଣସି ସୂଚନା ତାକୁ ଖବର ଦିଆଯାଉ ନାହିଁ ବା ତାଙ୍କ ବାପା ମା ମଧ୍ୟ ଏଠିକୁ ଆସିପାରୁନାହାନ୍ତି। ସେଇଥିପାଇଁ ଗାଁ ଲୋକେ ତାତିକି ପୁଣି ରାସ୍ତାରେ ଉପରକୁ ଆସିଗଲେଣି ଏବଂ ଥାନା ଉପରକୁ ମଧ୍ୟ ସାମ୍ନାକୁ ଯାଉଛନ୍ତି। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ବାରଙ୍ଗ ଥାନା ସାମ୍ନାର ଇଏ ଦୃଶ୍ୟ। ରଶ୍ମି, ଗୋଟିଏ କଥା କହିବି ଆପଣଙ୍କୁ, ସେଇ କଥା ଯୋଉ ଗତ 15 ତାରିଖରେ ରାକେଶ ବେହେରା ତାଙ୍କ ପତ୍ନୀ ନିଖୋଜ ହେଇଯାଇଥିବା ଘଟଣାରେ ଆସିକି 16 ତାରିଖରେ, ମେ 16 ତାରିଖରେ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ 21 ତାରିଖରେ କାଠଯୋଡ଼ି ନଦୀରେ ଏକ ଅଜଣା ମହିଳାଙ୍କ ମୃତଦେହ ମିଳିଥିଲା। ତାକୁ ବାରଙ୍ଗ ଥାନା ପୋଲିସ ଉଦ୍ଧାର କରି ଆଣିକି ରାକେଶ ବେହେରାଙ୍କୁ ଜୋର ଜବରଦସ୍ତ କରାଉଥିଲା ଯେ ଇଏ ତମ ସ୍ତ୍ରୀ ଏବଂ ତମେ ତାଙ୍କୁ ମାରିଦେଇଛ ଏବଂ ଏଭଳି ଚାପ ପକାଇ ତାଙ୍କୁ ନେଇକି ଶବ ସତ୍କାର କରିବା ପାଇଁ କହୁଥିଲେ। ଏବଂ ରାକେଶ ବେହେରା ଯେତେବେଳେ ମାନି ନଥିଲେ, ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହେଇଥିଲା। ତାପରେ ସିଏ ଅସୁସ୍ଥ ହୋଇପଡ଼ିଥିଲେ।
ଟୋଟାଲି ବନ୍ଦ ହବ, ଟୋଟାଲି ରୋଡ ବନ୍ଦ।
ଦେଖିପାରୁଛନ୍ତି ଲୋକେ ତାତିକି ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ଆଜ୍ଞା ରାଜରାସ୍ତା ବାର ବାର ଅବରୋଧ କରୁଛନ୍ତି?
ବାରମ୍ବାର ରାସ୍ତା ବନ୍ଦ କରୁଛନ୍ତି। ତମେ କହିଲ ପେସେଣ୍ଟ ସୁସ୍ଥ ଅଛନ୍ତି, ତମେ ଏକଥା କହି ପୋଲିସ ରଖିଲ, ତାପରେ ପୁଣି କେମିତି ତମେ ଅନ୍ୟ ଆଡେ ନେଲ? ତାଙ୍କର ଆସାମୀ ଜଗିଛନ୍ତି ଯେ ଆମ ପେସେଣ୍ଟ ପାଖରେ ଲୋକ ଜଗିଛନ୍ତି, ତମେ ତାକୁ ନେଇ ଅନ୍ୟ ଆଡେ ଗଲ, ତାକୁ ଧକ୍କା ବାକା ମାରି କାହିଁ ନେଲ?
ଧକ୍କା ମାରିଲେ
ମାନେ ତାଙ୍କ ଶାଶୁ ଶାଳିକି କାହିଁକି ନେଲ? ସେଥିପାଇଁ ରାଜା ରାସ୍ତା ବନ୍ଦ ହେଇଛି।
ରାକେଶଙ୍କ ବାପା ମା,
ତା ବାପା ମାକୁ ଅନ୍ୟ ମିଡିଆ ବାଲା।
ରାକେଶଙ୍କ ଅବସ୍ଥା କେମିତି ଅଛି?
ଆକାଶ ଅବସ୍ଥା ଭଲ ନାହିଁ।
ପୋଲିସ ବାଲା ସେ ତାକୁ ନେଇକି ଟୋଟାଲ ତାଙ୍କ ବାପା ମାକୁ ଜଣାଉନାହାନ୍ତି, କିଛି ନାହିଁ। ତାଙ୍କୁ ଡାଇରେକ୍ଟ ନେଇକିରି ରାକେଶ କେତେବେଳେ କଣ ନେଇଛନ୍ତି, ତାଙ୍କ ଶାଳୀକି ତାଙ୍କ ଶାଶୁକୁ ଟୋଟାଲ ତାଙ୍କୁ ନେଇଛନ୍ତି ଅଲଗା ଆଡେ।